ନିହାତି ଭାବେ ଦେଖନ୍ତୁ ସୁପ୍ରିୟା, ଯେ ଯାହାକୁ ନେଇକି ବର୍ତ୍ତମାନ ଯାତ୍ରୀ ଅସନ୍ତୋଷ ହେଉଥିଲେ, ଗ୍ରାହକମାନେ ଅସନ୍ତୋଷ ହେଉଥିଲେ, କାହିଁକିନା ଡିଜେଲ ପେଟ୍ରୋଲ ଭଡ଼ା ରେଟ୍ ଦର ଏତେ ବଢ଼ିଯାଇଥିଲା ଯେ ଯେଉଁଥିପାଇଁ ବାଧ୍ୟ ହୋଇକି ବସ୍ ଭଡ଼ା ବଢ଼ିଥିଲା। ତେବେ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏମିତିକି ବସ୍ କର୍ତ୍ତୃପକ୍ଷ, ବସ୍ ମାଲିକ ସଂଘ ମଧ୍ୟ ଯେ ବସ୍ ଭଡ଼ା ଆହୁରି ବଢ଼ୁ ତା ସପକ୍ଷରେ ମଧ୍ୟ ନଥିଲେ। ସେମାନେ ମଧ୍ୟ ସରକାରକୁ ରୋକଠୋକ ଶୁଣାଇଥିଲେ ଯେ ଯଦି 16 ତାରିଖ ଭିତରେ ଡିଜେଲ ଦର ନ କମିବ, ସେମାନେ 17 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବେ। କାହିଁକିନା ଯେହେତୁ ଦର ଅଧିକା ରହୁଛି, ବସ୍ ଭଡ଼ା ପଡ଼ୁଛି, ତେଣୁ ଯାତ୍ରୀ ମଧ୍ୟ ଅଧିକ ରହୁନାହାନ୍ତି ଏବଂ ଏବେ ବି 40% ବସ୍ ଚାଲିପାରୁନି, ଯେଉଁଟାକି ମୁଖ୍ୟ ଅସୁବିଧା ଥିଲା। ତ ନିହାତି ଭାବେ ଏବେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି ଯାତ୍ରୀମାନେ, ଯେ ଯେଉଁମାନେ ପାଖାପାଖି ଆପଣ ଦେଖିଥିବେ ଯେ ଲଗାତାର 2-1.5 ମାସ ଧରିକି ଯେଉଁଭଳି ଭାବେ ବସ୍ ଭଡ଼ା ବଢ଼ୁଥିଲା, ସିଧାସଳଖ ଯାତ୍ରୀମାନେ ପ୍ରଭାବିତ ହେଉଥିଲେ। ଆମେ ମଧ୍ୟ ଯେଉଁ ଯାତ୍ରୀମାନେ ଏଠାରେ କିଛି ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେଉଁଠି କିଛି ଯାତ୍ରୀମାନେ ଅଛନ୍ତି ଯେ ବର୍ତ୍ତମାନ ସେମାନେ କେତେ ଆଶ୍ୱସ୍ତ ହେଉଛନ୍ତି, ଯେଉଁ ଦୀର୍ଘ ଦିନ ଧରିକି ସେମାନେ ଯେଉଁ ଦାବି କରୁଥିଲେ ଯେ ବସ୍ ଭଡ଼ା କମୁ, ତାକୁ ନେଇକି କେତେ ଆଶ୍ୱସ୍ତ ଅଛନ୍ତି, ତାକୁ ମଧ୍ୟ ପଚାରିବା। ଆଜ୍ଞା, ବସ୍ ଭଡ଼ା କମିଲା, ଦୀର୍ଘ ଦିନ ଧରିକି ଯେଉଁ ଡିଜେଲ ବଢ଼ୁଥିଲା ତା ଫଳରେ ବସ୍ ଭଡ଼ା ବଢ଼ୁଥିଲା, ତାହା କମିଛି, ଯେ କେତେ ମାତ୍ରାରେ ବର୍ତ୍ତମାନ ଯାତ୍ରୀ ଆଶ୍ୱସ୍ତ ହେବେ ବସ୍ ଭଡ଼ା କମିଛି?
ଭାଇ, ମୁଁ ଆଜି ପ୍ରଥମ ଥର ଯାଉଛି ଭାଇ 6 ମାସ ପରେ, ଏ ବିଷୟରେ କିଛି କହିପାରିବିନି। ଆଗରୁ ଏଇ ଆମର ବ୍ରହ୍ମପୁର ବସ୍ରେ 220 ଟଙ୍କା ଦେଇକି ଯାଉଥିଲୁ। ଏବେ ମୁଁ ଜାଣିନି, ଏବେ ମୁଁ ଗଲେ ଜଣାପଡ଼ିବ।
ନିହାତି ଭାବେ କିନ୍ତୁ କେଉଁଠି ନା କେଉଁଠି ଗ୍ରାହକମାନଙ୍କୁ ବାଧୁଥିଲା, ଯେଉଁ ବସ୍ ଭଡ଼ା ରହିଛି ତାଙ୍କୁ ବାଧୁଥିଲା। ଆହୁରି ମଧ୍ୟ ଅଛନ୍ତି ଯେଉଁ ଯାତ୍ରୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଯେଉଁ ବସ୍ର କର୍ମଚାରୀମାନେ ମଧ୍ୟ ଅଛନ୍ତି, ଯେ ଯେଉଁ ବସ୍ ଭଡ଼ା ବଢ଼ିଥିଲା ତେଲ ଦର ଯୋଗୁଁ, ତା ଫଳରେ ଯାତ୍ରୀମାନେ ମଧ୍ୟ କମ୍ ହେଉଥିଲେ। ଏବେ ତେଲ ଦର ଯେଉଁ ବସ୍ ଭଡ଼ା କମିବା ପରେ ଯାତ୍ରୀ ହେବେ?
ଯାତ୍ରୀ ତ ହେଉନାହାନ୍ତି, ତେଲ ଭଡ଼ା କମିଲା ପରେ ବି ବହୁତ କମୁଛି ତେଲ ଭଡ଼ା।
ଯେ ବର୍ତ୍ତମାନ ଭଡ଼ା କମିଲା ନା ବସ୍ ଭଡ଼ା?
ହଁ, ଭଡ଼ା କମିଛି।
ଏବେ ଯାତ୍ରୀ ହେବେ?
ଆଜ୍ଞା, ଯାତ୍ରୀ ହେବେ। ଆଉ ଟିକେ କମିଲେ ଯାତ୍ରୀ ଆଉ ଟିକେ ହେବେ। 70 ଟଙ୍କାକୁ ଡିଜେଲ ଆସିଲେ ଆଉ ଟିକେ ଯାତ୍ରୀ ଭଲ ଭାବରେ ହେବେ।
ନିହାତି ଭାବେ ଯେ ସୁପ୍ରିୟା, ଆପଣ ଶୁଣୁଥିଲେ, ଆହୁରି ମଧ୍ୟ କିଛି ଯାତ୍ରୀ ଯେଉଁମାନେ ଅଛନ୍ତି ସେମାନଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଯେଉଁମାନେ ଯାତ୍ରୀମାନେ ଅଛନ୍ତି, ଯେ ଦୀର୍ଘ ଦିନ ଧରିକି ଯେଉଁ ଅସନ୍ତୋଷ ଥିଲା, ସେମାନେ ହନ୍ତସନ୍ତ ହେଉଥିଲେ ବସ୍ ଭଡ଼ାକୁ ବଢ଼ିବାକୁ ନେଇକି, ଆଜି ବସ୍ ଭଡ଼ା କମିବା ପରେ ସେମାନେ ଟିକେ ଆଶ୍ୱସ୍ତି ହୋଇଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ୍, ଯେଉଁ ବସ୍ ଭଡ଼ା ବଢ଼ିବାକୁ ନେଇକି ଟିକେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଥିଲା, ନିହାତି ଭାବେ ଯେଉଁ ଯାତ୍ରୀମାନେ ରହିଛନ୍ତି ତାଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ସୁପ୍ରିୟା, ଯେ କେଉଁଠି ନା କେଉଁଠି ଟିକେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। କିନ୍ତୁ ଯଦି ଦେଖିବା ଯେଉଁ ରେଟ୍ରେ ଡିଜେଲର ଦର କମିଛି, ପାଖାପାଖି 16 ଟଙ୍କା ଡିଜେଲ ରେଟ୍ କମିଛି, କିନ୍ତୁ ବସ୍ ଭଡ଼ା ମାତ୍ର କିଲୋମିଟର ପ୍ରତି 5ରୁ 10 ପଇସା ମଧ୍ୟରେ ହିଁ କମିଛି। ତ ତାକୁ ନେଇକି
ନିଶ୍ଚିତ ଭାବରେ ଇଏ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି ବସ୍ ଯାତ୍ରୀଙ୍କ ପାଇଁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ଆମ ପ୍ରତିନିଧି ରହିଥିଲେ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ, ଅଧିକ ସୂଚନା ଦେଉଥିଲେ ବାବଦରେ।